ବିଲେଇ ଦେଖିଲେ ସାଧାରଣତଃ ମଣିଷ ଅଶୁଭ ବୋଲି ମାନନ୍ତି। ଏପରିକି ଘରୁ ବାହାରିଲା ବେଳେ କିମ୍ବା ଯିବା ଆସିବା ବେଳେ ବିଲେଇଟିଏ ରାସ୍ତା ଅତିକ୍ରମ କଲେ ବିପଦ ଆସିବ ବୋଲି ଭାବି ଲୋକମାନେ ଗାଡ଼ିକୁ କିଛି ସମୟ ପାଇଁ ରଖି ଅଟକି ଯାଆନ୍ତି। ଏପରିକି କେହି କେହି ସେହି ରାସ୍ତା ଦେଇ ନଯାଇ ପଛକୁ ଫେରିଯାଆନ୍ତି। ହେଲେ ବାଲେଶ୍ୱରରେ ଏମିତି ଗୋଟିଏ ପରିବାର ଅଛନ୍ତି, ଯେଉଁମାନେ ବିଲେଇଙ୍କ ଗହଣରେ 24 ଘଣ୍ଟା ରହୁଛନ୍ତି। ଏମାନଙ୍କୁ ଦେଖିଲେ ମନେ ହୁଏ ମଣିଷ ନୁହେଁ, ସତେ ଯେମିତି ବିଲେଇ ଘର। ସେମିତି ଏକ ପରିବାର ହେଉଛି ତାମୁଳିଆ ଅଞ୍ଚଳର ହୋମିଓପାଥି ଡାକ୍ତର ପ୍ରଫୁଲ୍ଲ କୁମାର ପଣ୍ଡା ଓ ତାଙ୍କର ପରିବାର। ସେ ତାଙ୍କ ଘରେ 35ରୁ 40ଟି ବିଲେଇଙ୍କୁ ପାଳିଛନ୍ତି। ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ସେମାନଙ୍କର ସେବା ଯତ୍ନ କରୁଛନ୍ତି। ପ୍ରଫୁଲ୍ଲ ଏବଂ ତାଙ୍କର ପରିବାରବର୍ଗଙ୍କ ସ୍ନେହ ଆଦର ପାଇ ବିଲେଇମାନେ ତାଙ୍କ ପରିବାରର ସଦସ୍ୟ ପାଲଟି ଯାଇଛନ୍ତି। ଘର ସାରା ସେମାନେ ସବୁବେଳେ ବୁଲୁଥାନ୍ତି। କେତେବେଳେ ତାଙ୍କ ଖଟ ଉପରେ ଶୁଅନ୍ତି ତ ଆଉ କେତେବେଳେ ତାଙ୍କ ରୋଷେଇ ଘରେ ବୁଲୁଥାନ୍ତି। ହେଲେ ସେମାନେ କାହାରି କୌଣସି କ୍ଷତି କରନ୍ତି ନାହିଁ। ସେମାନଙ୍କ ସମୟ ଅନୁସାରେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପ୍ରସ୍ତୁତ କରି ପ୍ରଫୁଲ୍ଲଙ୍କ ପତ୍ନୀ ଓ ତାଙ୍କର ଝିଅମାନେ ପରିବେଷଣ କରନ୍ତି। ଖାଦ୍ୟ ପ୍ରସ୍ତୁତ ହେବା ପରେ ଡାକିଦେବା ମାତ୍ରେ ବିଲେଇମାନେ ପହଞ୍ଚି ଆନନ୍ଦରେ ଖାଇବାକୁ ଲାଗନ୍ତି। ବିଲେଇମାନେ କଣ୍ଟାବିହୀନ ମାଛ ଖାଇବାକୁ ଭଲ ପାଉଥିବାରୁ ପରିବାର ଲୋକେ ଏହାକୁ ପ୍ରସ୍ତୁତ କରନ୍ତି।
ସବୁଠୁ ଆଶ୍ଚର୍ଯ୍ୟ କଥା, ଇଏ ବିରାଡ଼ି କଣ୍ଟା ଖାଇବେନି। ତାଙ୍କୁ ଯଦି ମାଛ କଣ୍ଟା ମାଛ ଦିଅନ୍ତି, ମୁଁ ଓଡ଼ିଆରୀ ମାଛ ସେ ଇଏ ମାଛ ଦେଇକି ଦେଖିଛି ନ, ନିକଣ୍ଟା ମାଛ, ଗୁଛିଆ ମାଛ ଦେବେ, ଶିଳା ମାଛ ଦେବେ, ସେଇ ମାଛ ଖାଇବେ ତାଙ୍କର ଧରନ୍ତୁ। ଏବଂ ତାଙ୍କର ଖାଇବା ଟାଇମ୍ ଅଛି ଠିକ୍, ଯଦି ତାଙ୍କୁ ଖାଲି ତାଙ୍କର ଯେତେବେଳେ ଖାଇବା ଟାଇମ୍ ହେବ, ସବୁ ଆସିକି କରନ୍ତି, ଖାଲି ଆଏ ବୋଲି କହିଦେଲେ ସେ ଚାଲି ଆସନ୍ତି। ଏବଂ ତାଙ୍କର ଖାଇବା ପାଇଁ ଅଲଗା ଜାଗା ଅଛି। ଯିଏ ଯେଉଁ ବିରାଡ଼ି ଯେଉଁ ଥାଳିରେ ଯେଉଁ ବିରାଡ଼ି ଖାଇବା କଥା, ସେ ଠିକ୍ ସେଇଟା ଖାଏ, ଅନ୍ୟଟାକୁ ସେ ଆକ୍ରମଣ କରେନି। କେହି ଜିନିଷ କିଛି ନେଇଗଲେ, ଜଣେ ଉଠେଇକି ନେଇଗଲା, ସେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଚାରିଥର ଘୁରିବ, ଏଣେ ତେଣେ ଯିବ, ଚାରିଆଡ଼ୁ ଚାହିଁବ, ଏଇ ଜିନିଷଟା ଗଲା କୁଆଡ଼େ, ମିଆଁ ମିଆଁ କରିକି ଜଣେ ଲୋକ ଥିବ, ମିଆଁ ମିଆଁ କରିକି ଡାକେ। ଦେଖନ୍ତୁ କେତେ ମୋଟର ସାଇକେଲ ଯାଉଛି, କେତେ ସ୍କୁଟର ଯାଉଛି, କିନ୍ତୁ ସାନ ଝିଅ ସ୍କୁଟରଟା ଯେଉଁଠୁ ଶବ୍ଦ ଶୁଣିବା ସଙ୍ଗେ ସଙ୍ଗେ ଏ ବିରାଡ଼ି ଯାଇକି ଆଲର୍ଟ ହେଇକି ଗେଟ୍ ପାଖରେ ବସିଯିବେ, ଆସୁଛି। ଆଉ ସେ ଆସିବା ସଙ୍ଗେ ସଙ୍ଗେ କିଏ ସେ ତା ସ୍କୁଟରକୁ ଉଠି ପଡ଼ିବ, କିଏ ସେ ତା କାନ୍ଧକୁ ଉଠି ପଡ଼ିବ, କିଏ ସେ ତା ଶାଢ଼ୀ ଟାଣି ପକାଉଛି, ଡ୍ରେସ୍ ଟାଣି ପକାଉଛି। ଏସବୁ ଅସୁସ୍ଥ ହେଲେ ଠିକ୍ ଗୋଟେ ବିରାଡ଼ି ଅସୁସ୍ଥ ହେଲେ ତାକୁ ଆସିକି ଚାରିଟା ବିରାଡ଼ି ତା ପାଖକୁ ଘୁରି ଆସିକି ମୋ ପାଖରେ ଏଇଠି ପହଞ୍ଚିବେ, ପହଞ୍ଚି କହିବେ ଯେ ଅସୁସ୍ଥ ଅଛି ତାକୁ। ମାନେ ଏମିତି ଭାବରେ କରନ୍ତି ଯେ ଗୋଟେ କିଛି ଯେମିତି ତାଙ୍କର ଅସୁବିଧା ହେଇଛି କାହାର। ମନୋଭାବ ଦୂରେଇବା ଦରକାର, ଆମର ତାଙ୍କ ପ୍ରତି ସହାନୁଭୂତିଶୀଳ ହେବା ଦରକାର। ଆମେ ଭାବିବା ଉଚିତ ଯେ ଦେଖନ୍ତୁ, ପ୍ରତ୍ୟେକ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ତାଙ୍କ ମଧ୍ୟରେ ମଧ୍ୟ ଈଶ୍ୱର ଅଛନ୍ତି। ମୁଁ ଦେଖିଛି, ମୋର ତ ଆପଣ ତ କହିଲେ ଠିକ୍ ଯେ ଅଶୁଭ ବୋଲି, ମୋର କିନ୍ତୁ ମନେ ହୁଏ ଏଟା ଶୁଭ। ବିରାଡ଼ି କୁକୁର ଘରେ ରହିଲେ ସେଟା ଘର ମାଲିକ ପ୍ରତି, ଘରର ଯେ ମୁରବୀ ବା ଘର ପ୍ରତି, ସମସ୍ତଙ୍କ ପ୍ରତି ଏଇଟା ଗୋଟେ ଭଲ ଶୁଭ। ତା କାରଣ କୌଣସି ବିପଦ ଯଦି ଆସେ, ସେମାନେ ତାଙ୍କ ଉପରକୁ ନେଇ ନିଅନ୍ତି।
ସେହିପରି ପ୍ରଫୁଲ୍ଲଙ୍କ ଦୁଇ ଝିଅ ମଧ୍ୟ ବିଲେଇମାନଙ୍କ ଲାଳନ ପାଳନ କରିବାରେ ସବୁବେଳେ ସମୟ ଦିଅନ୍ତି। ମଝିଆ ଝିଅ ବିସ୍ମିତା ପଣ୍ଡା LLM କରୁଥିବା ବେଳେ ଏବଂ ସାନ ଝିଅ ଅଙ୍କିତା ପଣ୍ଡା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରସାୟନ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟ କରୁଛନ୍ତି। ଘରେ ପାଳିଥିବା ବିଲେଇମାନଙ୍କ ପାଇଁ ସବୁବେଳେ ଦୁଇ ଭଉଣୀ ବ୍ୟସ୍ତ ରୁହନ୍ତି। ସେମାନଙ୍କର ଖାଦ୍ୟପେୟ, ଔଷଧ ଖର୍ଚ୍ଚ ବାବଦକୁ ମାସକୁ 35ରୁ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଅଙ୍କିତା ଏବଂ ତାଙ୍କ ବାପା ନିଜ ଆୟରୁ ସମସ୍ତ ଖର୍ଚ୍ଚ ବହନ କରନ୍ତି। ତେବେ ଏନେଇ ଅନେକ ସମୟରେ ସେମାନଙ୍କୁ ଲୋକଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ହେଲେ ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି ଅଙ୍କିତା। ପଶୁ ହେଲେ ବି ସେମାନଙ୍କର ଭାବନାକୁ ସେ ବେଶ୍ ଭଲ ଭାବେ ବୁଝିପାରିଛନ୍ତି।
ଯେ ଆପଣ ଯଦି ମଣିଷ ପାଇଁ କିଛି କରନ୍ତି, ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ। ଦିନେ କରିବେ, 2 ଦିନ ବେଳକୁ ଯଦି ନ କରିବେ, ଯଦି ସିଏ ତାଙ୍କ ଏକ୍ସପେକ୍ଟେସନଟା ଫୁଲଫିଲ୍ ନହେଲା, ତାହେଲେ ସିଏ ଆପଣଙ୍କ ଭାବିବେ ଯେ ଲୋକଟା କେତେ ସେଲଫିସ୍, ମୋ ପାଇଁ ଏତିକ କରିପାରିଲାନି। କିନ୍ତୁ ବିଲେଇ କୁକୁରକୁ ଆପଣ ଥରେ, ଦିନେ ବି ନୁହେଁ, ଥରେ ମାତ୍ର ଖାଇବାକୁ ଦେବେ, ଆପଣ ଦେଖିବେ ସେ ଜୀବନ ସାରା ଆପଣଙ୍କ ପାଇଁ ହିଁ କୃତଜ୍ଞ ରହିବେ। ସେଇ ଯେଉଁ ଗ୍ରେଟଫୁଲନେସ୍ କୁକୁର ବିଲେଇ ଭିତରେ ଅଛି, ସେଇଟା ମଣିଷ ଭିତରେ ନାହିଁ। ମୁଁ କଲେଜରୁ ଆସିବି ମାନେ ସେ ସ୍କୁଟି ଶବ୍ଦ କେମିତି ଜାଣିଯାଆନ୍ତି, ଠିକ୍ ମୁଁ ଏଇଠୁ 100 ମିଟର୍ସ ଦୂରେ ଥିବି, ମୋ ବିଲେଇମାନେ ସବୁ ରାସ୍ତାକୁ ବାହାରି ଆସିବେ ମୋତେ welcome କରିବା ପାଇଁ। ମୋ ଗୋଟେ ବିଲେଇ ଅଛି, ସେ ଅସୁସ୍ଥ, 20 ଡେଜ୍ ହେଲା ସେ ଖାଇନାହିଁ। ମାନେ ଇଭେନ୍ ଟୁଡେ ମୁଁ କଲେଜରୁ ଆସିବି, ସେ ମୋ ପାଇଁ ଅପେକ୍ଷା କରିଥାଏ, ମୁଁ ଆସିଲେ ତାକୁ ଖାଇବାକୁ ଦେବି।
ସେ ପର୍ଯ୍ୟନ୍ତ ଖାଏନି। ଯେତେ ଯିଏ ଦେଲେ ବି ସେ ଖାଇବ ନାହିଁ। ମୁଁ ଆସିଲେ ତାକୁ ଖାଇବାକୁ ଦେବି, ମୁଁ ଗଲେ ତାକୁ ବୁଲେଇବି। ସମାଲୋଚନା ବହୁତ, ଆଘାତ ବହୁତ, ଆଉ ଅବଷ୍ଟାକଲ୍ସ ଆହୁରି ବେଶୀ। ଆମକୁ ଏଇ ନେଇକି ବହୁତ ଥର ଘର ବି ଚେଞ୍ଜ କରିବାକୁ ପଡ଼ିଛି। ବହୁତ ଥର କୁହାହେଇଛି ଯେ ବିଲେଇମାନଙ୍କୁ କାଟି ଦିଅନ୍ତୁ। ମାନେ ବାପାଙ୍କ ସପୋର୍ଟ ଥିଲା ଏବଂ ମାଆଙ୍କ ଆଶୀର୍ବାଦ ଅଛି ଯେ ଆମେ ତାଙ୍କୁ ଛାଡ଼ି ନାହୁଁ। ଆମେ ସବୁବେଳେ, ମୁଁ ବାପାଙ୍କୁ ସବୁବେଳେ ଏଇ କଥା କହିଛି, ସେମାନେ ଖାଉଛନ୍ତି ତାଙ୍କ ଭାଗ୍ୟରେ, ମୁଁ ତାଙ୍କୁ ତ ଖାଇବାକୁ ଦେଉନି, ତମେ ବି ତାଙ୍କୁ ଖାଇବାକୁ ଦେଉନ, ସିଏ ଖାଉଛନ୍ତି ତାଙ୍କ ଭାଗ୍ୟରେ। ଏମିତି ବି ବହୁତ ସମୟ ପରିସ୍ଥିତି ହେଇଛି ଯେ ଆମ ପାଖରେ ପଇସା ନଥିଲେ ୟାଙ୍କ ପାଇଁ ଖାଇବା ଆଣିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଯୋଗାଡ଼ ହେଇଛି ପଇସା, ସେମାନଙ୍କ ପାଇଁ ଖାଇବା ଆସିଛି। ତା ମାନେ ତାଙ୍କ ଭାଗ୍ୟ ସେତିକି ଅଛି ଯେ ସେମାନେ ଖାଇବେ। ତ ତାଙ୍କୁ ଆମେ ଯେତେବେଳେ ଖାଇବାକୁ ଦେଉନି, ତାଙ୍କ ପାଇଁ ଆମେ କାହିଁକି ଚିନ୍ତା କରିବୁ? ଆଉ କିଏ କ'ଣ କହିଲା? ଆମେ ଏବେ ଯେଉଁ ଘରେ ରହୁଛୁ ସେ ଲ୍ୟାଣ୍ଡ ଓନର୍ ଏତେ ଭଲ, ସେ ନିଜେ କହିଛନ୍ତି ଯେ ଆପଣ ବିଲେଇ ରଖିଛନ୍ତି, ବହୁତ ଭଲ କାମ ସେଇଟା, ଆପଣ ରଖୁନାହାନ୍ତି, ଯେତେ ବିଲେଇ ରଖୁଛନ୍ତି ରଖନ୍ତୁ। ମାନେ ଆଜି ବି ସମାଜରେ କିଛି ତ ଭଲ ଲୋକ ଅଛନ୍ତି ଯାହା ପାଇଁ ସମାଜଟା ଅଛି।
ସେହିପରି ସମସ୍ତ ବିଲେଇମାନଙ୍କର ଅଲଗା ଅଲଗା ନାମ ମଧ୍ୟ ରଖାଯାଇଛି। ଆଦରରେ ସେମାନଙ୍କୁ ଡାକିଦେଲେ ସମସ୍ତେ ଧାଇଁ ଆସନ୍ତି ଏବଂ ଦୁଇ ଭଉଣୀଙ୍କ ସମେତ ପରିବାର ଲୋକଙ୍କ ଦେହରେ ଘଷି ହୁଅନ୍ତି। ଏହାସହ ସେମାନଙ୍କ ସହ ଖେଳକୁଦରେ ମାତିଯାଆନ୍ତି। ତେବେ ବିଲେଇମାନଙ୍କ ସହ 24 ଘଣ୍ଟା ରହୁଥିବା ବେଳେ କୌଣସି କ୍ଷତି ହେଉନଥିବା କହନ୍ତି ବିସ୍ମିତା।
ଆକ୍ଚୁଆଲି ତାଙ୍କର ନା ସେତେବେଳେ ଆୱାଜ ଗୋଟେ ଥାଏ, ସବୁବେଳେ ସେ ଆୱାଜଟା ଚେଞ୍ଜ ହେଉଥାଏ। ତାଙ୍କୁ normal meow is different and ଯେତେବେଳେ ସେମାନେ ଖାଇବାକୁ ମାଗିବେ, ସେମାନଙ୍କ ସେତେବେଳେ ଆୱାଜଟା ଟିକେ ଚେଞ୍ଜ ହେଇଯାଏ। ତ ସେତେବେଳେ ଆମେ ଜାଣିପାରୁ ଯେ ହଁ, ଏମାନେ ଖାଇବାକୁ ଏବେ ମାଗୁଛନ୍ତି କି ଏବେ ଗେଲ ହେବାକୁ ମାଗୁଛନ୍ତି। ଗେଲ ହେବା ଟାଇମ୍ରେ ସେମାନେ ଲାଞ୍ଜଟା ଦେଇକି ତା ଆପଣଙ୍କ ଦେହରେ ଘଷିବେ ଖାଲି, ତ ସେତେବେଳେ ସେମାନେ ଗେଲ ହେବେ। ଘର ଯେତେବେଳେ କିଏ ରହନ୍ତିନି, ଯଦି ମୁଁ ଏକା ରହିବି, ସେମାନେ ଯଦି ଜାଣିଲେ ଯେ ହଁ, ଆଜି ଘରେ କିଏ ନାହାନ୍ତି, ତ ନା ତ ସେମାନେ ଚିଲେଇବେ ନା କିଛି କହିବେ। ଇଭେନ୍ ସେମାନେ ଖାଇବା ବି ମାଗନ୍ତିନି ସେତେବେଳେ। ମାନେ ମୁଁ ଯେତେ ହଁ, ସେମାନେ ବୁଝିପାରନ୍ତି ଆଜି ଘରେ କିଏ ନାହିଁ ବୋଧେ, ଇଏ ଏକା ଅଛି, ଇଏ ଖାଇବାକୁ ଟିକେ ଲେଟ୍ ହେବ, ତ ସେ ଲେଟ୍ର ଟିକେ ଦେଲେ ବି ହେବ। କିଛି ଚିଲେଇବେନି, କିଛି କରିବେନି। ମୁଁ ଯେତେବେଳେ ଡାକିବି ଏମାନଙ୍କୁ ଖାଇବାକୁ, ସେମାନେ ସେତେବେଳେ ଆସିକି ଖାଇବେ।
2017 ମସିହାରେ ପ୍ରଫୁଲ୍ଲଙ୍କ ଘରେ ମାତ୍ର 2ଟି ବିଲେଇ ଥିଲେ। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ି ଏବେ 40ରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ପଶୁମାନଙ୍କ ସହ ସମ୍ବେଦନଶୀଳ ଥିବା ଡାକ୍ତର ପ୍ରଫୁଲ୍ଲ ପଣ୍ଡା ଓ ତାଙ୍କ ପରିବାର ଲୋକେ କେବେ ବି ନିଜର ଆଦର୍ଶରୁ ଓହରି ନାହାନ୍ତି, ବରଂ ଏମାନଙ୍କ ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।